ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥାନ୍ତୁ। Very very good morning. ତ ଫ୍ରେଣ୍ଡସ୍, ଆଜି କାଲି ରାତିରୁ, ଆଜି ନାହିଁ, କାଲି ରାତିରୁ ମୋ ମୁଣ୍ଡ ପୁରା ଟିନ୍ ଟିନ୍ ହେଇକିରି ଅଛି। ଏଇଟା ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିବେ। ଆପଣମାନେ ହିଁ ତା'ର ସଲ୍ୟୁସନ୍ ଆପଣ ମୋତେ ଜଣାଇ ପାରିବେ। ଆଉ କ'ଣ ନାହିଁ କ'ଣ ସେଇଟା ଆପଣମାନେ ହିଁ ମୋତେ ସବୁ କିଛି ଯାହା ବି ଯାହା ଆପଣମାନେ ମୋତେ ଜଣାଇବେ, ସେ ବିଷୟରେ ମୁଁ ଜାଣିବି। ମାନେ ମୁଁ ବହୁତ ମାନେ ଟେନସନ୍ରେ ଅଛି, ସକାଳୁ ଆହୁରି ଟେନସନ୍, କାହିଁକିନା ଆଗକୁ ସେଇଟା ସବୁ କରିବାକୁ ଯାଉଛି। ମୋ ମୁଣ୍ଡ ପୁରା ଟେନସନ୍, ଖାଲି ଭାବୁଛି କ'ଣ କରିବି କ'ଣ ନାହିଁ, ଏମିତି ହେଉଛି। ତ ଆମର ଏବେଠାରୁ ବ୍ଲାଙ୍କେଟ୍ ବାହାରିନି, ଆମେ ବ୍ଲାଙ୍କେଟ୍ ବାହାର କରିନୁ ହଜବେଣ୍ଡ ୱାଇଫ୍, କାହିଁକିନା ବ୍ଲାଙ୍କେଟ୍ ମୁଁ କେବେ ବି ଶୀତ ଷ୍ଟାର୍ଟିଂରୁ ବାହାର କରେନି। କେବେ ବି ଆମେ କେହି ବାହାର କରୁନା ଆମ ଘରେ। ମୁଁ ହିଁ ଦିଏ ନା, ଯିଏ ମାଗିବ ମୁଁ ଦେବିନି, କାହିଁକିନା ବ୍ଲାଙ୍କେଟ୍ ଦେଲେ ମଇଳା ହେଇଯିବ ଷ୍ଟାର୍ଟିଂରୁ। ଆଉ ଷ୍ଟାର୍ଟିଂରୁ ଏତେ ବି ଗରମ ହୁଏନା, ଷ୍ଟାର୍ଟିଂରୁ ସବୁବେଳେ ହାଲକା ଗରମ ହୁଏ। ସେଇ ଟାଇମ୍ରେ ବେଡ଼ସିଟ୍ ବାହାର କରି ଘୋଡ଼େଇ ହଉ। ଆମେ ହଜବେଣ୍ଡ ୱାଇଫ୍ ଗୋଟାଏ ବେଡ଼ସିଟ୍ ଘୋଡ଼େଇ ହେଉଥିଲୁ, କିନ୍ତୁ ଟଣାଟଣି ମାଡ଼ଗୋଳ ଲାଗିଗଲୁ ରାତିରେ। ରାତିରେ ଉଠିକି କଳି ଝଗଡ଼ା ବି ଲାଗିଯିବ। ମାନେ ସିଏ କ'ଣ କରିଥିବେ ନା ଟାଣି ନେଇଯାଇଥିବେ। ମୁଁ କେବେ ଟାଣେ ନା, ମୋର ବହୁତ କମ୍। ସିଏ କିନ୍ତୁ ପ୍ରାୟ ଟାଇମ୍ ଟାଣି ନେଇଯାଇଥିବେ, ମୁଁ ପୁରା ଫୁଙ୍ଗୁଳା ହେଇକି ପଡ଼ିଥିବି ଶୀତରେ ଥଣ୍ଡାରେ। ତ ମୁଁ କ'ଣ କଲି ନା କଳି କରିକି ରାତିରେ ମୋର ଏଇଟା କାଲି ବାହାର କରିଛି, ମୋର ଆଉ ଗୋଟେ, ତାଙ୍କର ଆଉ ଗୋଟେ। ତାପରେ ଆମେ କିଛି ଦିନ ପରେ ପରେ ଆମେ ଏମିତି ବ୍ଲାଙ୍କେଟ୍ ପାଇଁ ବି ଝଗଡ଼ା ହେଲୁ। ଆମର ଆଗରୁ ଗୋଟେ ବ୍ଲାଙ୍କେଟ୍ ଦୁଇ ଜଣ ଘୋଡ଼େଇ ହେଉଥିଲୁ, ବ୍ଲାଙ୍କେଟ୍ ପାଇଁ ବି କଳି କଲୁ। ତାପରେ ଆମର ସିଙ୍ଗଲ୍ ସିଙ୍ଗଲ୍ ଦୁଇଟା ଆସିଗଲା। ବ୍ଲାଙ୍କେଟ୍ ପାଇଁ ବି ମାରପିଟ ଲାଗିଲୁ। ବ୍ଲାଙ୍କେଟ୍ କ'ଣ ହେବ ନା ସେ ବି ସେମିତି ଟାଣି ନେଇଯିବେ ଆଉ ମୁଁ ସେଥିରେ ପଡ଼ିଥିବି। ତାପରେ ପାଟି କଲି, ତାପରେ ଆମର ଅଲଗା ଅଲଗା ହେଇଗଲା ସବୁ। ସେମିତି ଏବେ ବେଡ଼ସିଟ୍ ପାଇଁ ଗୋଟେ ବେଡ଼ସିଟ୍ ଘୋଡ଼େଇ ମୁଁ ଭାବେ ଯେ କାହିଁ ବେଶୀ କାଢ଼ିବି ଆଉ ମଇଳା ମଳି ହେବ, ଆଉ ମିଶିକିରି ଘୋଡ଼େଇ ହବୁ। ଆଉ ଦେଖିଲା ବେଳକୁ ତାପରେ ଶୀତ ପଡ଼ିଗଲା ପରେ ମାନେ ଟଣା ଓଟରା ଚାଲିବ, ମାଡ଼ଗୋଳ, ଇଏ ଟାଣିବ ସେ ଟାଣିବ। ତ କିଛି ଡ୍ରେସ୍ ପଟା ଏମିତି ସବୁ ବାହାରେ ପଡ଼ିଥିଲା। ସକାଳୁ କାମ, ବେଡ଼୍ ଏବେ ଝାଡ଼ିବେନି, ବେଡ଼୍ ଖାଲି ଏମିତି ସବୁ ଜିନିଷ ରଖିଦିଏ। କାମ ଦାମ ରୋଷେଇବାସ ଏସବୁ ସରିଲେ ବର୍ଷା ଷ୍ଟାର୍ଟ ହେଇଗଲା। ଏଇଟା ମୋର ବର୍ଷା ଷ୍ଟାର୍ଟ ହେବାର ଯେଉଁଦିନ ଷ୍ଟାର୍ଟ ହେଲା, ମୁଁ ସେଇ ତାର ପରଦିନ I think ଏ ବ୍ଲଗ୍ଟା, ମାନେ ମୋର ଯେମିତି ଗୋଟେ ଦିନ ଡିଷ୍ଟାନ୍ସରେ ଯାଉଛି ଏଇନେ। ଆଉ ଆପରେ ସବୁ ନର୍ମାଲ୍ ହେଇଯିବ। ଆଉ ତ ଏଇଠି ମୋର ଟେନସନ୍ର ମୂଳ ଆରମ୍ଭ, ଏଇଠୁ ମୋର ଟେନସନ୍ ଦେଖନ୍ତୁ। କାଲି ଆକ୍ଚୁଆଲି କିଛି ପରିବା ଆଣିଥିଲି, ତ ମୁଁ ପାଳୁଅ ଏଇଟା ଦେଖିପାରୁଥିବେ, କହିଦେଉଛି, ମୁଁ କହିଦେଉଛି ପାଳୁଅ ମୁଁ ଆଣିଛି। ଆମ ସାଇଡ଼୍ରେ ପାଳୁଅ ଚାଷ ହୁଏନି କି ପାଳୁଅ ଆମ ସାଇଡ଼୍ରେ ଖାଆନ୍ତିନି ବି, ଆମ ସାଇଡ଼୍ରେ ମିଳିବନି ବି ପାଳୁଅ। ତ ବହୁତ ଦିନ ତଳେ ମୁଁ ଯେତେବେଳେ ଥିଲି ସେପଟରେ, ସେଠି ମୋର ସାଙ୍ଗ ଥିଲେ, ସିଏ ତାଙ୍କର ପାଳୁଅ ଖାଆନ୍ତି ତାଙ୍କ ଗାଁ ସାଇଡ଼୍ରେ। ତ ତାଙ୍କର ପାଳୁଅ ଖାଆନ୍ତି, ମୁଁ ତାଙ୍କଠୁ ଶୁଣି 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 ମୁଁ କହେ ଆଉ ସେଇଟା କେମିତି ଲାଗେ, କେମିତି ବନାନ୍ତି କହିଥିଲି। ତ ଯାହା ଖାଇଲି। ଆଉ ଏବେ ମୋର ଭାରି ଇଚ୍ଛା ହେଲା, ମୁଁ କହିଲି ମୁଁ ଆଉଥରେ ବନେଇବି ସେଇଟା ଆଉ ଖାଇବି ବି, ଇଚ୍ଛା ହେଲା। ତ ଆଜି ଆଣିଛି ବୋଲି ମୁଁ ଟେନସନ୍ ଅଛି, କହିବି ଆଗକୁ ଆଗକୁ କ'ଣ କ'ଣ ପାଇଁ ଟେନସନ୍ ଅଛି। କାହିଁକିନା ଆମ ଘରେ କେହି ବି ଭଲ ପାଆନ୍ତିନି ପାଳୁଅ। ସବୁ ପାଳୁଅ ଖୋଜିବା ଚକ୍କରରେ ଚାରିଟା ପାଞ୍ଚଟା ମାତ୍ର ମୁଁ ଅଳ୍ପ ଆଣିଛି, ଖୋଜିବା ଚକ୍କରରେ ମୁଁ ସବୁ ବିକ୍ରି ଦେଇକି ଆସିଗଲି। କାହିଁକିନା ମୋତେ ଭାରି ଚିଡ଼ଚିଡ଼ା ଆଉ ଡର ଡର ଲାଗୁଛି, ଘରେ ଖାଇବେନି ସମସ୍ତେ, ମୋତେ ଡର ଲାଗୁଛି, ଆଉ କେମିତି ବନେଇବି ଡର ଲାଗୁଛି। ଏଇ ଚକ୍କରରେ ମୁଁ ଅଛି, ସେଥିପାଇଁକା ମୁଁ
କୁଆଡ଼େ ଗଲା?
ପାଳୁଅ ଝୋଳ ଖାଇବଟି?
ପାଳୁଅ ଝୋଳ ଖିଆ ହବ। ଆମ ଘରେ ପାଳୁଅ ପ୍ରଥମ ଆଣିକିରି ଆଇଛି, କଣ କେମିତି କରିବ?
ବାଡ଼ଉଛ କ'ଣ?
ସିଏ କୁଆଡ଼େ ଗୁଦୁ କୁଆଡ଼େ ଗଲା?
ବାଡ଼େଇଲ କାହିଁକି ମତେ?
ଗୁଦୁ।
ଯେ ଭାବିବା ମାନେ ନିରୀହ ଲୋକଟା ବାଡ଼ାଏ ନା ତା ସ୍ତ୍ରୀକି, ଦେଖିଲା ବେଳକୁ ମୋତେ ଡେଲି
ତୁ ତା ଭିତରେ କଣ କରୁଛୁ?
ନିଷ୍କାସନ।
ଆଁ, ଗାଧଉଛୁ?
ନିଷ୍କାସନ।
ହଁ।
ହଉ, ପାଳୁଅ ଝୋଳ ଖାଇବ ନା ନାଇଁ?
ପାଳୁଅ ଝୋଳ ଖାଇବି।
ହୁଁ।
ଏ କରେ ଦେଖିବା, ତାପରେ ଖାଇବା।
ଆଉ କର, ମୋତେ ଡର ମାଇଲାଣି ବା।
ଆସିବ ନା କଣ?
ହୁଁ।
ସାଧା ଯେମିତି ଆସିବ ନ ଆସିବ ଖାଇହବ, କଣ ଆଇଁଷ ନ ଖାଇବ। ଏଇଟା କଣ ହଉଛି?
ତମ କ'ଣ ପାଇଁ ଭଲ ଲାଗୁନି? ହୁଁ।
ଥଣ୍ଡା ମୋତେ କେମିତିଆ ଥଣ୍ଡା?
ଘଣ୍ଟିକିଆ ଥଣ୍ଡା ଭଲ ହେଇଯାଉଛି।
ତମାନେ ମୋର ଆରାମ ନା?
ଘଣ୍ଟିକିଆ ଥଣ୍ଡା, ମୁଁ କହିଲି ଆରାମ କହିଲି।
ଘଣ୍ଟିକିଆ ଥଣ୍ଡା ମୋର। ଦେଖିଥିଛ ତ, ଘଣ୍ଟାଏ ଛିଙ୍କି ଦିଏ ଆଉ ଘଣ୍ଟାଏ ନାଚିଦିଏ, ସେଇଆ ଭାବିଛ ଆଉ। ତ ଫାଇନାଲି ମୁଁ ଏବେ ପାଳୁଅ ବନେଇବା ପାଇଁ ବସି ପଡ଼ିଲି। ଆଉ ମୁଣ୍ଡରେ ଚକର ଯେ ମାନେ ଆଜି କେମିତି ବନେଇବ, ଲାଷ୍ଟ ଟାଇମ୍ ଭଳିଆ ଫୋପଡ଼ା ହେବ କି ନାହିଁ। 5 ବର୍ଷ ତଳେ ଯେବେ ବନେଇଥିଲି, ମୋତେ ମୋ ନେବର କହିଲେ ଯେ, କହିଲେ ସିଏ ତାକୁ ଭାଜିଦେବ, ଖାଇବ, ବଢ଼ିଆ ଲାଗିବ। ମୁଁ ଆଉ ଭାଜିବ କେମିତି ଜାଣିନି, ସିଧା ନେଲି, ଏମିତି କାଟିଦେଲି ଗୋଲ ଗୋଲ, ମୂଳା ଯେମିତି କାଟନ୍ତି। ମୁଁ ଭାବିଲି ମୂଳା ଟାଇପ୍ର, ଆଉ ମୂଳା ଯେମିତି କାଟନ୍ତି ସେମିତି କାଟି କୁଟିକିରି ଭଜା କରିଦେଲି ତେଲ ମସଲା ଦେଇକି। ତ ସବୁତକ ଫୋପଡ଼ା ହେଇଥିଲା, ମାନେ ବିଲକୁଲ ଭଲ ଲାଗିଲାନି। ଆଉ ସେନା ପୁରା ରାଡୁ ରାଡୁ ଖାଡୁ ଖାଡୁ ହେଲା, ବିଲକୁଲ ବି ସିଝିଲାନି, ବିଲକୁଲ ହେଲାନି। ମୁଁ ଜାଣିନି ଏଇଟା କେମିତି ବନାନ୍ତି, ରେସିପି ବଗେରା ଜାଣିନି। କିନ୍ତୁ ଆଜି ବହୁତ ଦିନ ପରେ ପୁଣି ଇଚ୍ଛା ହେଲା, ମାର୍କେଟରେ ସବୁବେଳେ ଦେଖେ, ମୁଁ କହିଲି ପାଳୁଅ ଆଣିବା ଖାଇବା, ପାଳୁଅ ଆଣିବା ଖାଇବା। ତାର ଆଜି ମୁଁ ଅଲଗା ପ୍ରୋସେସ୍ରେ କରିବି। ଯେମିତି ଦେଖେଇଲେ ଚୋପା କେମିତି ଛଡ଼େଇଲେ, ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହିଦେଉଛି, ତା ସାଇଡ଼୍ରେ ଏମିତି ବାଉଁଶରେ ଯେମିତି ଥାଏ ବାହାରିଥାଏ, ସେମିତି ଟାଇପ୍ର ଚୋପା ତଳେ ଗଦା କରିଛି, ସେମିତି ଚୋପା ଗୁଡ଼ା ଥାଏ, ତାକୁ ହାତରେ ଭଲସେ ବାହାର କରିଦେବା। ଏଇଟା ମାଟି ତଳେ ହୁଏ, ମାଟି ମାଟି ଲାଗିଥାଏ। ଆକୁ ଏମିତି ଗୋଲ ଗୋଲ ମୂଳା ଷ୍ଟାଇଲ୍, ଟିକେ ମୋଟା ମୋଟା, ଯେମିତି ତାର ଲେୟାର ଲେୟାର ଗାର ଗାର ଅଛି, ସେମିତିରେ ମୁଁ କାଟି ନେଲି। ଗୋଟେ ବହୁତ ଟାଣ ପରିବା, ବହୁତ ମାନେ ଏମିତିଆ ଟାଣ ପରିବା ସାୟଦ ମୁଁ ଦେଖିନଥିବି, ବହୁତ ଟାଣ ପରିବା। ଲାଷ୍ଟ ଟାଇମ୍ ଯେବେ ମୋ ନେବର ଦେଇଥିଲେ ମୋତେ, ଆଉ ସେ କହିନାହାନ୍ତି ଯେ ଏଇଟା ସିଝେଇକିରି ଭାଜିବ, ସିଝେଇକିରି ଭଜାଇବ, ମୁଁ ଜାଣିନି, ସେମିତି ଭାଜିଦେଲି, ସେ ପୁରା କାଡ଼ୁକୁଡ଼ୁ କୁଡ଼ୁକୁଡ଼ୁ। ତ ଘରେ କେହି ଖାଇଲେନି, ତେଲ ମସଲା ଦେଇ ଫୋପଡ଼ା ହେଲା। ଆଜି କିନ୍ତୁ ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇ ଆଣିଲି, ଲୁଣ ଗ୍ୟାସ୍ ଉପରେ ବସେଇ ଦେଇଛି, ପାଣି ଦେଇଦେଲି, ଲୁଣ ହଳଦୀ ଦେଇକି ତାକୁ ଏଇନେ ଅଧଘଣ୍ଟେ, ଏଇଟା ମାନେ ପାଖାପାଖି ଘଣ୍ଟେ ହିଁ ସିଝିବ। ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଘଣ୍ଟେ ସିଝେଇବେ, ନହେଲେ ପ୍ରେସରରେ ଗୋଟେରୁ ଦୁଇଟା। ମୁଁ ଜାଣିନି ଯେ ଇଏ ଏମିତି ବି ସିଝିବନି ବୋଲି। ତ ସିଝିଗଲା ପରେ ପରେ ତାକୁ ଗୋଟେ ଥାଳିରେ ମୁଁ ଏଠି କାଢ଼ି ନେଇଛି। ଏଇ ଥାଳିରେ ମୁଁ ବାଇଗଣ ମସଲା ବନେଇଥିଲି, ତ ସେଥିରେ ମୁଁ ଚାଉଳ ଗୁଣ୍ଡ ପକାଇଦେଲି। ତାପରେ ମୁଁ ସୋରିଷ, ରସୁଣ, ଜିରା, ଲଙ୍କାର ବଟାଟା ଦେଲି। ବଟାଟା ଟିକେ ପାଣି ହେଇଯାଇଛି। ତ ଏଇ କଡ଼େଇରେ ବାଇଗଣ ଜଷ୍ଟ ଭାଜି ସାରିଛି, ସେଇ କଡ଼େଇରେ ଟିକେ ବଳକା ତେଲ ରହିଛି, ସେଇ ତେଲରେ ମୁଁ ସବୁତକ ଏକୁ ଯେଉଁ ମିକ୍ସଚର୍ ବନେଇଲି, ଏନେ ଗୋଳେଇ ଦେଲି ପାଳୁଅକୁ ପିଠଉରେ। ସେ ପିଠଉ ପାଳୁଅ ସବୁତକ ଦେଇଦେଉଛି ପ୍ୟାନ୍ରେ, ତେଲରେ ଦେଇଦେଉଛି। ତାପରେ ଟିକେ ସୋରିଷ ତେଲ ବୁଲେଇ ଦେବା। ତାପରେ ଏନେ ତାକୁ ମୁଁ କଭର୍ କରିଦେଉଛି। କଭର୍ କରି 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 ତାକୁ ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଏଇଠି ଟିକେ ଆମର ବହୁତ ହିଁ ଏକ୍ସଟ୍ରା କଡ଼ବା ହେଇଗଲା, ଭାଜି ହେଇଗଲା। ଦେଖନ୍ତୁ, ଏବେ ପାଳୁଅ ଭଜା ପୁରା ରେଡ଼ି। ତାପର ରିଆକ୍ସନ୍ ଦେଖିବେ ଏଇନେ। ନିଅ, ସ୍ପେଶାଲ ଜିନିଷ। ଗରମ ଅଛି।
ଗରମ ବା। ରଚ ରଚ ଲାଗୁଛି, ତା ଭିତରେ କ'ଣ କି?
ତା ଭିତରଟା ରସ ରସ ଲାଗୁଛି, ବାଉଁଶିଆ ପରିକା ନା? ଭଲ ଲାଗୁନି ନା? ହଁ, ଭଲ ଲାଗୁନି? ଭଲ ଲାଗୁନି?
ଭଲ ତ ଲାଗୁଛି, ହେଲେ ଆମ ନୂଆ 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 ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ବାଉଁଶ କରଡ଼ି ଆଉ।
ଏଇଟା କ'ଣ ବାଉଁଶ କରଡ଼ି କେଜାଣି?
କାରୁ ଲାଗେ।
ସେମାନେ ସମସ୍ତେ କହିବେ କ'ଣ ଏଇଟା। ତମକୁ ଲାଗିଲା କ'ଣ? ୟାର ଭିତରଟା ରହୁଛି କେମିତି ଦେଖନ୍ତୁ, ବାଉଁଶ ବାଉଁଶ ପରିକା। ହୁଁ ହୁଁ
ଆଜି ବା ଲଙ୍କା କାଲି ଆଣିଥିଲେ।
ରସ ରସ ସାଉଣ୍ଡ ହେଉଛି। ବାକି ମୋତେ ପିଠଉ ଆଇଟମ୍ ଭଲ ଲାଗେ ବୋଲି ମୁଁ ଖାଇଦେଉଛି, ନହେଲେ କହୁଛି। ଗୋଟେ ଖାଇଲ, ଆଉ ତ ଖାଇବା ନା ଧରିଲନି।
ଭଲ।
ଭଲ ଲାଗୁନି ନା? ଏବେ କହିଥିଲ, ଫାଷ୍ଟ କହିଲ ନୂଆ ଜିନିଷଟା।
ସେ ଯେଉଁ ବାଉଁଶ ବାଉଁଶ ଭଳିଆ ଲାଗୁଛି ତା ଭିତର।
ଏଇଥିରୁ ବୋଧେ ବାଉଁଶ କରଡ଼ି ହୁଏ। ଆମର କିଛି ଆଇଡ଼ିଆ ନାହିଁ, ମୁଁ ହସ ମାଡ଼ୁଛି ଖାଉଛୁ। ଆମ ଘରେ ଟୋଟାଲି କେହି ଖାଆନ୍ତିନି। ଆମ ଘରେ ଏଇଟା କରିକି ଦେଇଥିଲେ, ଆମ ଘର ଲୋକ କହିବେ କ'ଣ ବାଉଁଶ ଗୁଡ଼ା ଆଣି ଆମେ ଦେଇଛୁ ନା ନାଇଁ?
କରଡ଼ି।
କହିବେ ବାଉଁଶ ଗଛରୁ କାଟିକି ଆଣି କ'ଣ ଦେଇଛୁ ନା କ'ଣ? ରାସୁ ରାସୁ ହେଉଛି, ସିଝିଛି ହେଲେ ଅଲଗା ପ୍ରକାରର ନୁହଁ, ବିଲକୁଲ ଅଲଗା ପ୍ରକାରର ଲାଗୁଛି। ସ୍ୱାଦ ନାହିଁ ତ ତାର, କିଛି ସ୍ୱାଦ ନାହିଁ ତ।
ଯିଏ ଖାଉଛନ୍ତି ତାଙ୍କୁ ଭଲ ଲାଗୁଥିବ।
କିନ୍ତୁ କିଛି ସ୍ୱାଦ ନାହିଁ।
ପାର୍ଲେଜି ପପୁଲାର ଇଣ୍ଡିଆର।
ପାର୍ଲେଜି ପପୁଲାର ବିସ୍କୁଟ ଇଣ୍ଡିଆର।
ମାନେ
ପପୁଲାର ତ ନୁହେଁ, ସେ କଥା ନୁହେଁ, ଏମିତି ତ ବହୁତ ପପୁଲାର। ଏଇଟା ବହୁତ ପୁରୁଣା ବ୍ରାଣ୍ଡ ବିସ୍କୁଟ, ବହୁତ ପୁରୁଣା।
କେତେ ବର୍ଷ ପରେ, କେତେ ବର୍ଷ ପରେ ମୁଁ ଖାଉଛି। ତୁ ଖାଇନଥିବୁ ପାର୍ଲେଜି କୋଉଠୁ ଜମା ଖାଇଛି? ଆଣ ଆଣ।
ପାଇଁ ମାଡ଼ଗୋଳ କଳି।
ମୁଁ ଯଦି ଏଠି ଖାଇଛି, ତାହେଲେ ତୁ ବି ଖାଇଛୁ।
ପାର୍ଲେଜିକୁ।
ଜମା ଦେଖିନି।
ମୁଁ କହିବି ତୁ ଖାଇନୁ, ତୁ କୋଉଠୁ କଥା ଗୋଟେ ଉଡ଼େଇ ନେଇଯାଇଛୁ, କହୁଛୁ ମୁଁ ଖାଇଛି, ମୁଁ ଖାଇଛି। ତୋର ହେଲା ଏଇଆ।
ମିଛରେ ଆସିନି ପାର୍ଲେଜି କେବେ।
ତୁ କାଇଁ କହିବୁ?
ପାର୍ଲେଜି ମୁଁ
ତ ଫ୍ରେଣ୍ଡସ୍, କ'ଣ କହିବି ଆଉ କେମିତି କହିବି, ପାଳୁଅଟା ଆମ ଘରେ କାହାକୁ ଭଲ ଲାଗେନି। ଆଜି ମଧ୍ୟ ଭଲ ଲାଗିଲାନି। ସେତେବେଳେ ତ ଆସିନଥିଲା ଭଲସେ, ଆଜି ଭଲସେ ରେସିପି କଲି। ଭାବିଲି କାହାକୁ ଭଲ ଲାଗିବ, କିନ୍ତୁ କାହାକୁ ଭଲ ଲାଗିଲାନି। ଖାଲି କାଡ଼ୁକୁଡ଼ୁ ମୁଡ଼ୁମୁଡ଼ୁ ହେଲା। ତ ଏମାନଙ୍କୁ ଭଲ ଲାଗିଲାନି। ଆଜି ବି ମନ ଦୁଃଖ ହେଲା ଯେ ମସଲା ମସଲି ଦେଇକିରି ସବୁ ଫୋପାଡ଼ିବି ପୁଣି। ତ ଏଠି ମୁଁ ମୋ ରାତିର ଡିନର୍, ମୋ ଡାଏଟ୍ ଡିନର୍ ବନଉଛି, ଖିଚଡ଼ି ବନଉଛି, ମୁଗ ଖିଚଡ଼ି। ମୋତେ ଦଲିଆ ଓଟ୍ସ ପସନ୍ଦ ନୁହେଁ। ଓଟ୍ସ ଅଛି ମୋର, ତଥାପି ଖାଉଛି ବି, କିନ୍ତୁ ମୁଁ ଓଟ୍ସ ଜାଗାରେ ଚାଉଳ ମୁଠେ ଖଣ୍ଡେ ପକେଇଛି। ମୁଗ ଡାଲି ନେଉଛି ବେଶୀ। ମୁଗଟା ହିଁ ମାନେ ୱେଟ୍ ଲସ୍ରେ ଭଲ ହେଲ୍ପ କରେ। ସେଇଟା ବହୁତ ଜଲ୍ଦି ହଜମ ହେଇଯାଏ। ପ୍ରେସର ରାତିରେ ନା ମୋତେ ଭୋକ ଆସିଯାଉଛି। ମୁଁ ଯେବେଠୁ ଖାଇଲେଣି, ଯେଉଁଦିନ ରାତିରେ ମୁଁ ଡିନରରେ ଏଇ ଖାଇବା ନେଉଛି, ସେଦିନ ମୋତେ ରାତି ଅଧକୁ ଭୋକ ଲାଗିଯାଉଛି। ମୋତେ ରାଜ କହୁଛନ୍ତି, ଯାଉନୁ କ'ଣ ଗୋଟେ ଖାଇକି ଆସି ଶୋଇବୁ, ନହେଲେ ପେଟ କୁଡ଼କୁଡ଼ ହେବ, ନିଦ ହେବନି। କିନ୍ତୁ ମୁଁ କହୁଛି ନାଇଁ, ସେଇଟା ଥାଉ, ଭଲ। ତ ଏଇଟା ହିଁ ମୁଁ ଖାଉଛି। ଚାଉଳ ଟିକେ ପକେଇକିରି ବନେଇ ଦେଉଛି, କାହିଁକିନା ମୋତେ ଓଟ୍ସ ଦଲିଆ ପସନ୍ଦ ନୁହେଁ। ଆପଣମାନେ ଏମିତି ମୋ ଭଳିଆ କରିକିରି ଖାଆନ୍ତୁ। ଯେଉଁମାନେ ଓଟ୍ସ ବଗେରା ଖିଚଡ଼ି କରି ଖାଉଛନ୍ତି, ମୋତେ ନିଶ୍ଚୟ ଜଣେଇବେ କେଉଁମାନେ ଏଇଟା କରୁଛନ୍ତି। ଆଉ ମୁଁ ନା ଏମିତି ଟପ୍ସ ଆଉ ଲେଗିନ୍ସ ପିନ୍ଧିବାକୁ ସେଇଥିପାଇଁ ପିନ୍ଧୁନଥିଲି ମଝିରେ। ପିନ୍ଧିଲେ ମାନେ ମୁଁ ହେଲ୍ଦି ଲାଗୁଛି, ଭଲ ଲାଗୁନି। କିନ୍ତୁ ମୁଁ ୱିଣ୍ଟର ଆସିଲା ନା, ୱିଣ୍ଟରରେ ତ ଫୁଲ୍ ଫାଲ୍ ହିଁ ପିନ୍ଧିବା। ୱିଣ୍ଟରରେ ଫୁଲ୍ ନ ପିନ୍ଧିଲେ କାମ କରିବା ପାଇଁ ଘରେ କମ୍ଫର୍ଟେବଲ୍ ଲାଗୁନି। ଆଉ ସେଥିପାଇଁକା ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଲେ ଭଲ ଲାଗୁଛି। ଆପଣମାନେ ଜାଣିଥିବେ, ଯେଉଁମାନେ ପିନ୍ଧୁଥିବେ ସେମାନେ ଜାଣିଥିବେ। ଏମିତି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଥିଲେ ବଢ଼ିଆ କମ୍ଫର୍ଟ ଲାଗୁଛି ଘର ଦ୍ୱାର କାମ କରେ। ଦାଦା, ଖୁଡ଼ି, ଝିଆରୀ ଆମେ ଖାଇବାକୁ ବସି ପଡ଼ିଲୁ। ଦାଦା ଝିଆରୀ ତାଙ୍କର ଭାତ ଖାଇବେ, ଆଉ ସବୁ ଆଇଟମ୍ ଡାଲମା ଥିଲା। ଆଉ ସେମିତି ମୁଁ କହିଲି ଆଡ଼ଜଷ୍ଟ କରିଦିଅ କିଛି, ଆଉ ଶୀତ ରାତିରେ ଆଉ କିଛି ବେଶୀ କିଛି କରିବାନି। ନହେଲେ ମୁଁ ଖିଚଡ଼ି ଅଫର୍ କରେ, ମୋ ସାଙ୍ଗରେ ଖିଚଡ଼ି ଖାଇଦିଅ, ଯିଏ ଯାହାର ଇଚ୍ଛା ଗରମ ଗରମ ଉଷୁମ ଖାଇବ ଭଲ। ନା ନା, ଆମେ ଖିଚଡ଼ି ଖାଇବୁନି ପଛେ, ସେଆକୁ ଖାଇବୁ ଦିନରେ ପଛେ। ତ ହଁ, ଖାଅ ଭାତ ଡାଲମା ଆଉ ସେ ଲେମ୍ବୁ କମଳା। ବର୍ଷା ପାଗ କରିଛି ଆମର, ଏବେ କମଳା ଚାଲିଛି ଭାରି ଜୋରସୋରେ। ମୁଁ ଡେଲି ବ୍ଲଗ୍ରେ ଆପଣମାନଙ୍କୁ କମଳା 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 କହୁଛି, କାହିଁକିନା ଆମର କମଳା ବର୍ଷା ଫାଷ୍ଟ ନେଇ ଆସିଥିଲା। ତ ଖାଇଲା ପରେ ଏତେ ଇଚ୍ଛା ହେଲା, ମୁଁ ପୁଣି ଥରେ ଆଣିକିରି, ମୁଁ ନିଜେ ଆଣିକିରି ଖାଇଲି ପୁଣି। ତ ଚାଲିଛି ଆଉ ଖାଲି କମଳା ବଗେରା। ଆଉ ତ ଆଜି କୁହୁ ଆଉ ଦେଇ ଆମ ସହିତ ନାହାନ୍ତି, ଆଉ ଆମେମାନେ ଦାଦା, ଖୁଡ଼ି, ଝିଆରୀ ଏନ୍ଜୟ କରୁଛୁ। ଆଉ ପାଳୁଅ ତ ବହୁତ ଦୁଃଖ ଦେଲା, ବହୁତ କଷ୍ଟ ଦେଲା, ମାନେ ବହୁତ ସେ ରହିଛି ସେମିତି, କେହି ମନା କଲେ ଖାଇବେନି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କଲି। ପୁଣି ମିଶିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, love you.